ପ୍ରକୃତି କୋଳରେ ଅସୀମିତ ମଜା, କେଉଁଠି ସମୁଦ୍ର ଜଳରାଶିରେ ତ କେଉଁଠି ଘଞ୍ଚ ଜଙ୍ଗଲରେ। ଜେଟ୍ ସ୍କାଏରେ ଆକାଶକୁ ଛୁଇଁବାର ପ୍ରୟାସ ସାଙ୍ଗକୁ ଜଳକ୍ରୀଡ଼ାରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହ ଏକାକାର ହୋଇଯିବାର ଅନୁଭୂତି। ପର୍ଯ୍ୟଟକଙ୍କୁ ଏମିତି ନିଆରା ଅନୁଭୂତି ଦେବାକୁ ଆଜିଠୁ ପୁଣି ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ାରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି।
ଅଛି ଏନଭାରମେଣ୍ଟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବିଚ୍ଟା ବି ବହୁତ ସୁନ୍ଦର, ବ୍ଲୁ ବିଚ୍ ଭଳିଆ ଦିଶୁଛି। ମୋତେ ଲାଗୁଛି କି ନିହାତି ଆମ ଏକ୍ସପିରିଏନ୍ସ ବହୁତ ହି ଭଲ ରହିବ।
ଟୁରିଷ୍ଟ ଯେଉଁମାନେ ଅଛନ୍ତି throughout world ରେ, let them come and join, see the beautiful beaches of Ganjam and particularly Chikiti, the Sunapur area, through eco retreat and enjoy the best of the moment they will never felt in anywhere in the world.
Tourist ମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ରେସ୍ପନ୍ସିବଲ୍ ଟୁରିଜମ୍ ଦିଗରେ ଆମେ ପରିଣତ ହେଉଛେ। ମୁଁ ଆହୁରି ଅନୁରୋଧ କରିବି, ଯେଉଁମାନେ ଏଠି ଟୁରିଜମ୍ ପର୍ପସ୍ରେ ଆସୁଛନ୍ତି, ଆମ ନିଜର ପରିବେଶକୁ ଆମେ ସମସ୍ତ ମିଶିକି ସଫାସୁତୁରା ରଖିବା ଏବଂ କୌଣସି ଅଳିଆକୁ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ, ତାର ନିର୍ଦ୍ଧାରିତ ଜାଗାରେ ହିଁ ପକାନ୍ତୁ। ଆସନ୍ତୁ, ଗଞ୍ଜାମ ଜିଲ୍ଲା ବିଭିନ୍ନ ଟୁରିଜମ୍ ଲୋକେସନ୍ସ ଅଛି, ତା ଭିତରେ ସୋନପୁର ନିଶ୍ଚିତ ସମସ୍ତ ଅନୁଭବ କରିବା ପାଇଁ ଆସନ୍ତୁ।
ସମ୍ବଲପୁର ବଲବସପୁର ସ୍ଥିତ ହୀରାକୁଦ ବନ୍ଧ କୂଳରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍, ଯାହାକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ 25ଟି ବିଳାସପୂର୍ଣ୍ଣ କଟେଜ କରାଯାଇଛି। ପାରାସେଲିଂ ସହ ହୀରାକୁଦ ଜଳଭଣ୍ଡାରରେ ବୋଟିଂ, ସାଇକେଲ ରାଇଡିଂ ଏବଂ ସମ୍ବଲପୁରର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିପାରିବେ ପର୍ଯ୍ୟଟକ। କଟେଜରେ ବସି ହୀରାକୁଦ ଜଳଭଣ୍ଡାରର ଶୋଭାରାଜିର ମଧ୍ୟ ପର୍ଯ୍ୟଟକ ମଜା ନେଇପାରିବେ।
ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆଜି ଦିନରେ ଯେତିକି ପର୍ଯ୍ୟଟକ ଆସୁଛନ୍, ଏ ବର୍ଷେ ଦୁଇ ବର୍ଷ ପରେ ଏ ଗୋଟେ ତାର ମାନେ ରୂପରେ ଏତେ ପରିବର୍ତ୍ତନ ହେବା ଯେ ଏଇ ଜାଗାରେ ସମ୍ବଲପୁରକୁ ଆହୁରି ପର୍ଯ୍ୟଟନ ଆସିବାର ଲାଗି ନିଶ୍ଚିତ ଭାବରେ ପ୍ରୟାସ କରିବେ।
ଆମର ଅଞ୍ଚଳର ଯେଉଁ ନୈସର୍ଗିକ ଯେଉଁ ସମ୍ପତ୍ତି ଅଛି, ଯେଉଁ ବ୍ୟୁଟି ଅଛି, ନ୍ୟାଚୁରାଲ୍ ବ୍ୟୁଟି ଅଛି, ତାକୁ ଲୋକଲୋଚନକୁ ପହଞ୍ଚାଇବା, ତାର ସାଙ୍ଗରେ ଓଡ଼ିଶା, ଓଡ଼ିଶା ବାହାରେ ତଥା ଭାରତ ବାହାରେ ବି କେମିତି ଲୋକ ଜାଣିପାରିବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆମର ସମ୍ବଲପୁର ଜିଲ୍ଲା ଆଗକୁ ବଢ଼ିବ, ତାର ପାଇଁ ଏକ ପ୍ରୟାସ।
ସେହିପରି ରାଜନଗର ପେଣ୍ଠ ବେଳାଭୂମିରେ ଭିତରକନିକା ଇକୋ ରିଟ୍ରିଟ୍ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିତରକନିକାକୁ ଦେଶ ବିଦେଶ ପର୍ଯ୍ୟଟକ ବୁଲିବାକୁ ଆସିବେ। ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରିଯାପନ କରିବେ ପର୍ଯ୍ୟଟକ। ଭିତରକନିକାରେ ବଉଳା କୁମ୍ଭୀର ଓ ବନ୍ୟଜନ୍ତୁଙ୍କୁ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକ ଉପଭୋଗ କରିବେ।
ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଓଡ଼ିଶାର ସବୁ ଜନସାଧାରଣ ଆଉ ବିଦେଶୀର ଯେଉଁମାନେ ରହିଛନ୍ତି, ପେଣ୍ଠକୁ ଆସନ୍ତୁ, ଭିତରକନିକାକୁ ଦେଖନ୍ତୁ ଏବଂ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତୁ।
ଆଜିଠୁ ଏଇଠି ଆମର ଗେଷ୍ଟସ୍ ମାନେ ପେଣ୍ଠରେ ରହିପାରିବେ, ଯେଉଁମାନେ ବୁକିଂ କରୁଛନ୍ତି ଅନଲାଇନ୍ରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକମାନେ ଆସିବେ।
ରାଜ୍ୟର ବିଭିନ୍ନ ସ୍ଥାନରେ 3 ମାସ ଧରି ଚାଲିବ ଇକୋ ରିଟ୍ରିଟ୍। ପର୍ଯ୍ୟଟନ ଋତୁରେ ପ୍ରକୃତି କୋଳରେ ଝୁମିବେ ପର୍ଯ୍ୟଟକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।